ସେ କୁନିକା ବା ଏମିତି ହଉଥିଲା, ମୁଁ ତାକୁ ମଜାରେ ମଜାରେ ଏମିତି ଶୁଣେଇଲି, ଏମିତି ଶୁଣେଇଲି ଯେ ବୁଝିଲ ଚନ୍ଦଲୁ, ତା ଫେସ୍ ପୁରା ବନ୍ଦ ହେଇଗଲା।
କ'ଣ ଚାଲିଛି? ହଁ, ଏଠି ଫୋନରେ ଗପିକି ଟାଇମ୍ ପାସ୍ କରୁଛୁ। ସ୍ୱପ୍ନା କୁଆଡ଼େ ଗଲା? ଡାକ ତାକୁ। ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା! କ'ଣ ଚାଲିଛି? ହଁ, କ'ଣ ଚାଲିଛି? ଏବେ ସମସ୍ତେ ଅଫିସରୁ ଫେରିବେ ଆଉ ତମେ ଦି ଜଣ ଏଠି ଆରାମ କରୁଛ। ଆରେ, ସେମାନେ ଖାଇବେ କ'ଣ? ଚା ପିଇବେ କି ଜଳଖିଆ ଖାଇବେ, ସେ ବ୍ୟବସ୍ଥା କିଏ କରିବ? ତମେମାନେ କରିବ ନା ନାହିଁ?
ସାନମା, ସରି ଆଣ୍ଟି, ସବୁ କାମ ସରିଯାଇଛି, ଜଳଖିଆ ବି ହେଇସାରିଛି, ଆପଣ ଖାଇବେ?
ଖାଲି ଜଳଖିଆ କରିଦେଲେ ହେଇଗଲା? ହଁ, ଟେବୁଲ ସଫା କର ଯା। ଆଉ ବିଣା, ତୁ ସନ୍ଧ୍ୟା ପୂର୍ବରୁ ଘର ଝାଡୁ ଲଗେଇଛୁ?
କିନ୍ତୁ ମା, ସେସବୁ କାମ ତ
ଏ କାମ ତୋର, ତତେ ହିଁ କରିବାକୁ ପଡିବ। ଏବେ ପରିବା କାଟିବା, ଝାଡୁ ମାରିବା, ଲୁଗା ସଫା କରିବା, ଏବେଠୁ ଏସବୁ କାମ ତୁ କରିବୁ, ବୁଝିଲୁ?
ମାଧବୀ, ବୋହୂଟା ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଟିକେ ଭଲରେ କଥା ହେଇପାରୁନୁ?
ଆରେ, ସେ ଏସବୁ କାମ କାହିଁକି କରିବ? ରାଜୁ ଚମ୍ପାକୁ ଫୋନ ଲଗା ଆଉ ସେମାନଙ୍କୁ ପଚାର ସେମାନେ କେବେ ଆସୁଛନ୍ତି।
ରାଜୁ ଚମ୍ପା ଗଲେ ମାନେ ଗଲେ, ଏବେ ଆଉ ସେମାନେ ଫେରିବେନି। ଘର କାମ ଏ ଦି ଜଣଙ୍କୁ ସମ୍ଭାଳିବାକୁ ପଡିବ।
ରାଜୁ ଚମ୍ପା ଗଲେ ମାନେ ଗଲେ କ'ଣ? ସେମାନେ କ'ଣ ଆସିବେନି? କ'ଣ ପାଇଁ?
ସେମାନଙ୍କୁ କୋଉଠି ଗୋଟେ ଭଲ କାମ ମିଳିଯାଇଥିବ, ସେଇଥିପାଇଁ। ଆଉ ଏମିତିରେ ବି ଆମେ ଏବେ ଚାକର ବାକର ରଖିକି ପଇସା ଦେଇପାରିବାନି। ଆରେ, ଘରେ ଏତେ ବୋହୂ ଅଛନ୍ତି ତ ଚାକର କ'ଣ ଦରକାର? ଆଉ ଏମାନେ କ'ଣ ଦିନ ସାରା ବସିକି ଖାଲି ଖାଇବେ?
ବୀଣା, ସ୍ୱପ୍ନା, ତମମାନଙ୍କର ଏସବୁ କାମ କରିବା କିଛି ବି ଦରକାର ନାହିଁ। ରୁହ, ମୁଁ ଚମ୍ପାକୁ କଲ୍ କରୁଛି। ହ୍ୟାଲୋ ଚମ୍ପା, ଚମ୍ପା, ମୁଁ ଦିଦି କହୁଛି। ତୁ କେବେ ଆସିବୁ?
କ'ଣ ହେଲା? ଚମ୍ପା କ'ଣ କହିଲା?
ସେ ଦି ଜଣ ଆସିବାକୁ ମନା କରିଥିଲେ।
ସେମାନେ ଆଉ ଏଠିକି ଆସିବେନି। ମୁଁ ହିଁ ସେମାନଙ୍କୁ ମାଧବୀ ମ୍ୟାଡ଼ାମଙ୍କ ହାତରେ ମେସେଜ ଦେଇଦେଇଛି, ସେମାନଙ୍କର ଆସିବା ଦରକାର ନାହିଁ। 3 ମନ୍ଥସର ସାଲାରୀ ମୁଁ ତାଙ୍କୁ ପଠେଇଦେବି। ଆଉ ରହିଲା କାମ କଥା, ଗୋଟେ ବଡ଼ ବଙ୍ଗଳା ଦେଖି ମୁଁ ତାଙ୍କୁ କାମରେ ଲଗେଇଦେବି, don't worry.
ଆଉ ଗୋଟେ ସମ୍ପର୍କ ଛିଡ଼ିଗଲା କେଦାର। କୁନିକା ଆଉ ଗୋଟେ ଘା ସୃଷ୍ଟି କଲା, ଆମର ଆଉ ଗୋଟେ ସମ୍ପର୍କକୁ ଭାଙ୍ଗିଦେଲା।
କୁନିକା ମ୍ୟାଡ଼ାମ, ଟିକେ ରୁହନ୍ତୁ ପ୍ଲିଜ୍। I am sorry. ଦେଖନ୍ତୁ, ରାଜୁ ଆଉ ଚମ୍ପାକୁ ଆମେ ରଖିଥିଲୁ, ସେମାନେ ଆମ ପାଇଁ କାମ କରିଥିଲେ। ସେମାନଙ୍କୁ ରଖିବା ନ ରଖିବା ଏଇଟା ଆମ ନିଷ୍ପତ୍ତି ଉପରେ ଡିପେଣ୍ଡ କରେ।
ବଟ୍ କେଦାର, ମୁଁ ତମମାନଙ୍କୁ ହେଲ୍ପ କରୁଛି, ତମମାନଙ୍କର ଭଲ ପାଇଁ ମୁଁ ଏସବୁ କରୁଛି। ଦେଖ, ତମର ଏବେ ଇନକମ୍ ସେତେ ନାହିଁ, ତମେମାନେ ତାଙ୍କୁ ସାଲାରୀ ବି ଦେଇପାରୁନ। ମୁଁ ମାନୁଛି ସେମାନେ ଏ ଘରକୁ ନିଜର ବୋଲି ଭାବିଛନ୍ତି, କେବେ କେବେ ସାଲାରୀ ନେଉନାହାନ୍ତି, ଏମିତି ବହୁତ କିଛି। ବଟ୍ ତମକୁ ଏଇଟା ଭଲ ଲାଗୁଛି? ନାଇଁ, ତମେ କୁହ, ତମକୁ ଏଇଟା ଭଲ ଲାଗୁଛି କି?
ଆଉ ମୁଁ କହିଲି ନା, ସେମାନଙ୍କୁ ଗୋଟେ ଭଲ ଆଉ ରିଚ୍ ଫ୍ୟାମିଲିରେ କାମ ଦେବା ଦାୟିତ୍ୱ ହେଉଛି ମୋର। କାହିଁ ଟେନସନ୍ ନେଉଛ?
ଏଇ ଝିଅ, କ'ଣ ତୁ କରୁଛୁ? ଛାଡ଼ ସେସବୁ କାମ, ବହୁତ ହେଇଗଲା, ଛାଡ଼।
ସ୍ୱପ୍ନା, ସ୍ୱପ୍ନା, ତମେ ଏସବୁ କାମ କରିବା କିଛି ବି ଦରକାର ନାହିଁ। ତମେ ରୁମ୍କୁ ଯାଅ, ପିୟୁଷ ଆସୁଥିବ, ପରେ ଆସିକି ତାକୁ ଖାଇବାକୁ ଦେଇଦେବ। ଯାଅ।
ନାହିଁ ଦିଦି, ମୋତେ ଏ କାମ କରିବାକୁ ଦିଅ, କିଛି ଅସୁବିଧା ନାହିଁ।
ସ୍ୱପ୍ନା, ଛାଡ଼, ଦିଅ ମତେ, ମୁଁ ସଫା କରୁଛି, ଛାଡ଼।
ନାଇଁ ବୀଣା ଭାଉଜ, ତମେ ତ ଏ ଘରର ବୋହୂ, ମୁଁ ତ ବାହାର ଲୋକ ନା, ପର। ମୁଁ ମାଗଣା ଖାଇବା ଖାଉଛି ନା, ମୋତେ ଏ କାମ ସବୁ କରିବାକୁ ଦିଅ। ତା ଛଡ଼ା ମୁଁ କିଛି ତ କାମ କରିବା କଥା ନା।
ତୁ ଏସବୁ ଫାଲତୁ କଥା କ'ଣ କହୁଛୁ? ହେଁ, ଆଉ ଏସବୁ କଥା ତୋ ମୁଣ୍ଡରେ କିଏ ପୁରଉଛି?
ସ୍ୱପ୍ନ, ତୁମକୁ କିଏ କହିଲା ତୁମେ ପର ବୋଲି? କିଏ କହିଲା ପର ତୁମେ? କିଏ?
ହେ ଭଗବାନ, ଗୌରୀ, ତୁ ତାକୁ ଟିକେ ବୁଝା। ଆରେ ସେ ଯଦି ରାଗିଯିବ ନା, ପୁରା କ୍ରୋଧୀ ପରଶୁରାମ ପାଲଟିଯିବ। ବୁଝା ଯାଇକି।
ପିୟୁଷ, ମୋ କଥା ଶୁଣ, ତୁ ଏମିତି ରାଗେନି, ଟିକେ ଶାନ୍ତ ହ।
ସ୍ୱପ୍ନ, ମୁଁ କିଛି ପଚାରୁଛି, କୁହ, କିଏ ତୁମକୁ କହିଲା ପର ବୋଲି? ସ୍ୱପ୍ନ, ଛାଡ଼।
ମୁଁ ଛାଡ଼ିବିନି।
ମୁଁ କହିଲି ନା ଛାଡ଼ ବୋଲି।
ଛାଡ଼ିବିନି କହିଲି ନା ତମକୁ।
ଆରେ ଛାଡ଼।
ମୁଁ ଛାଡ଼ିବିନି।
ସ୍ୱପ୍ନା, କାହିଁକି ଜିଦ୍ କରୁଛ? ଛାଡ଼ି ଦଉନ।
ପିୟୁଷ, ତୁ କାବ୍ୟାକୁ କନ୍ଦେଇଥିଲୁ, ତାକୁ କଷ୍ଟ ଦେଇଥିଲୁ। ଏବେ ସ୍ୱପ୍ନା କଷ୍ଟ ପାଇକି କାନ୍ଦିବ, ଆଉ ସେ କଷ୍ଟ ତୋ ଛାତିକୁ ଲାଗିବ। ମୋତେ କେତେ ଖୁସି ଲାଗିବ ତୁ ଜାଣିପାରିବୁନି। ଏବେ ତୁ ବୁଝିବୁ କାବ୍ୟାକୁ କନ୍ଦେଇବାର ଫଳ କ'ଣ, ତାର ପରିଣାମ କ'ଣ।
ଛାଡ଼ ପିୟୁଷ, ପିୟୁଷ, ମୋ ହାତ ଛାଡ଼।
ତୁମେ ଛାଡ଼।
ପିୟୁଷ,
ସେ କ'ଣ ହଉଛି? ଛାଡ଼, ଛାଡ଼ ତୁ। ଆରେ ଛାଡ଼, ଆରେ ଛାଡ଼।
ପିୟୁଷ, ମୋ ହାତ ଛାଡ଼।
ସ୍ୱପ୍ନ, ତୁମେ ଛାଡ଼। କୁହ ମତେ, ଏ କଥା ତୁମକୁ
କିଏ କହିବାର ଆବଶ୍ୟକତା କ'ଣ ଅଛି? ନିଜର ଅଯୋଗ୍ୟପଣ ପାଇଁ ପରକୁ ଦୋଷ ଦେବା କ'ଣ ଦରକାର?
ଭଲ ହେଲା ସ୍ୱପ୍ନା ପିୟୁଷକୁ କହିଲାନି ମାଧବୀ ଆଉ କୁନିକା ତା ସହିତ କେମିତି ବ୍ୟବହାର କରିଛନ୍ତି। ନହେଲେ ଜଣା ନାହିଁ ପିୟୁଷ ହେଲେ କି ରୂପ ଧରିଥାନ୍ତା। ହେ ଗୌରୀ, ଏ ମା, ତୁ ହିଁ ତାକୁ କଣ୍ଟ୍ରୋଲ କରିପାରିବୁ।
ଭୁଲଟା ହେଉଛି ମୋର। ମାଧବୀ ଉପରେ ମୋର ନଜର ରଖିବା ଉଚିତ ଥିଲା। ଏଣିକି ୟା ପରେ ମୁଁ ତା ଉପରେ ନଜର ରଖିବି, ସେ ଯେମିତି ଆଉ ସ୍ୱପ୍ନକୁ ବାଧିଲା ଭଳି କଥାବାର୍ତ୍ତା ନ କରିପାରେ।
ମୁଁ ତ କହୁଛି ଗୌରୀ, ତୁ ଯେମିତି ହେଲେ ରାଜୁ ଚମ୍ପାକୁ ଏଠିକି ନେଇଆ। ସେମାନେ ଆସିଗଲେ ସବୁ ସମସ୍ୟା ଦୂର ହେଇଯିବ।
ଗୌରୀ, ତୁ ଚମ୍ପାକୁ ଆସିବା ପାଇଁ କାହିଁକି ବାଧ୍ୟ କଲୁନି? ତୁ ଜୋର ଦେଇ କହିଥାନ୍ତୁ, ସେ ଆସିକି ପହଞ୍ଚିଥାନ୍ତା।
ତୁ କହ, ସେ ଚାଲି ଆସିବ।
ମୁଁ ତ ସେଇ କଥା କହୁଛି, ରାଜୁ ଚମ୍ପା ଆମ ଫ୍ୟାମିଲି ମେମ୍ବର।
ମୁଁ ଜାଣିଛି କେଦାର, କିନ୍ତୁ ଏବେ ରାଜୁ ଭାଇ ଆଉ ଚମ୍ପାକୁ ଡାକିବାଟା ଠିକ୍ ନୁହେଁ, ତାଙ୍କ ପାଇଁ ଭଲ ନୁହେଁ। ସେମାନଙ୍କୁ ତ ଡାକିଲେ ସେମାନେ ଚାଲି ଆସିବେ, କିନ୍ତୁ ସାନ ମା ଆଉ କୁନିକା ସେମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ଠିକ୍ ସମୟ ଆସିଲେ ମୁଁ ସେମାନଙ୍କୁ ଡାକିବି। ବହୁତ ଖରାପ କଥା ହେଉଛି ସାନମା। ସାନ ବାପା ଚାଲିଗଲେ, ରାଜୁ ଭାଇ ଆଉ ଚମ୍ପା ବି ଚାଲିଗଲେ, ଆଉ ଏବେ ସେ କୁନିକା ସ୍ୱପ୍ନା ପଛରେ ପଡ଼ିଛି। ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ।
ସ୍ୱପ୍ନା, ଦେଖ ମୁଁ ତୁମ ଲାଗି କ'ଣ ନେଇକି ଆସିଛି। ମଲ୍ଲିମାଳ, ଯୋଉଟା ତୁମର ବହୁତ ପସନ୍ଦ।
ମୁଁ କିଛି ସମୟ ଏକୁଟିଆ ରହିବାକୁ ଚାହେଁ, ଯାଅ ତମେ।
ମୁଁ ଯିବିନି ଯେ ପର୍ଯ୍ୟନ୍ତ ତୁମେ ମୋତେ ନ କହିଛ ଯେ ତୁମକୁ ପର ବୋଲି କିଏ କହିଥିଲା, ଆଉ ଏସବୁ କାମ କରିବା ପାଇଁ ତୁମକୁ କିଏ କହିଥିଲା। ମୁଁ ଜମା ଯିବିନି, ଯିବିନି। ମୁଁ ତ ତାକୁ।
ତମେ ତାକୁ କ'ଣ ପିୟୁଷ ମାରିବ, ପିଟିବ, ବାଡ଼େଇବ, ଜୀବନରୁ ମାରିଦବ ଏଇଆ? ପିୟୁଷ, ତମେ ଏତେ ବଦରାଗି କ'ଣ ପାଇଁ? କେବେ ଆକୁ ବାଡ଼େଇବ, କେବେ ତାକୁ ବାଡ଼େଇବ, କେବେ ରିପୋର୍ଟର ଉପରକୁ ହାତ ଉଠେଇବ, କାହାକୁ ଧମକେଇବ। ତମକୁ କ'ଣ ଖାଲି ଏଇଆ ଜଣା? ଏଇଆ ଆସିଛି ତମକୁ?
କ'ଣ ହେଇଛି ସ୍ୱପ୍ନା, ତମେ ଆଜି ଅଲଗା ପ୍ରକାର ବିହେଭ୍ କରୁଛ?
ପିୟୁଷ, ତମେ କାହାକୁ କେବେ ହର୍ଟ କରିଛ? ଆଘାତ ଦେଇଛ କାହାକୁ?
କ'ଣ ଏ କୋଉ ଭଳିଆ ପ୍ରଶ୍ନ ସ୍ୱପ୍ନା? ଆରେ ତୁମେ ତ ଜାଣିଛ ମୁଁ ବିନା କାରଣରେ କାହା ଉପରକୁ ହାତ ଉଠାଏନି।
କଲେଜରେ କାହାକୁ ମାରିଥିଲ?
ତୁମକୁ କିଏ କହିଲା ଏ କଥା?
ମାନେ ତମେ ମାରିଥିଲ ଏଇଆ ନା? ପୋଲିସ କେସ୍ ବି ହେଇଥିଲା ନା?
ହଁ, ସେସବୁ ମୋ ବିଷୟରେ ମିଛରେ ଦୋଷ ଦିଆଯାଇଥିଲା। ଏମିତିକି ମୋ ନାଁରେ ଯାହା ବି କେସ୍ ଥିଲା ୱିଡ୍ର କରି ନିଆଯାଇଥିଲା। କିନ୍ତୁ ସ୍ୱପ୍ନା, ତୁମକୁ ଏ କଥା କହିଲା କିଏ?
ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ପିୟୁଷ, କିନ୍ତୁ ତମେ ଏଇ କାମ କରିଥିଲ, ଆଉ ତମେ କାବ୍ୟାକୁ ବି ମାରିଥିଲ, ଠିକ ନା?
ସ୍ୱପ୍ନା, ତୁମେ ଜାଣିଛ କାବ୍ୟା ଆଉ ମୋ ଭିତରେ କ'ଣ ସବୁ ହେଇଥିଲା?
ତମେ କାବ୍ୟାକୁ ମାରିଥିଲ, ହଁ କି ନା?
କ'ଣ ହେଇଛି? ଆରେ ବସିକି ତମେ ଏତେ କ'ଣ ଭାବୁଛ?
କେଦାର, ମୁଁ ଭାବୁଥିଲି କି ସେ କୁନିକା କାହିଁକି ଏମିତି ସବୁ କରୁଛି।
କମନ୍ ଗୌରୀ, ଆରେ ସିଏ ଜଣେ କ୍ରେଜି ଲେଡି। ଦେଖ, କିଛି ଲୋକ ଥାଆନ୍ତି, ସେମାନେ ଚାହାନ୍ତି ସାରା ଦୁନିଆ ତାଙ୍କ କଣ୍ଟ୍ରୋଲରେ ରହୁ। ସେଇଥିରେ ସେମାନେ ଗର୍ବ ଅନୁଭବ କରନ୍ତି। ଅନ୍ୟ ଉପରେ ହାକିମାତି କରି ସେମାନେ ଖୁସି ପାଆନ୍ତି।
କେଦାର, ତମକୁ କିଛି ବି ଟିକେ ଖଟକୁନି? ଦେଖୁନ, ସେ କୁନିକା ଏତେ ଧନୀ, ଏତେ ପାୱାରଫୁଲ, ଆମ ବିଜନେସ୍, ଆମ ଘର, ସେ ସବୁ କିଛି ନେଇଗଲା, କିନ୍ତୁ ଆମ ଘରେ କ'ଣ ଚାଲିଛି ସିଏ କାହିଁ ଜାଣିବାକୁ ଚାହୁଁଛି? ସିଏ କାହିଁକି ଆମ ଘର କଥାରେ ମୁଣ୍ଡ ପୁରଉଛି? ରାଜୁ ଚମ୍ପାକୁ ତ ସେ ବାହାର କରିଦେଲା, ଆଉ ଏବେ ସେ ସ୍ୱପ୍ନା ପଛରେ ପଡ଼ିଛି। ମୁଁ ତ ବୁଝିପାରୁନି ସ୍ୱପ୍ନା ତାର କି ଦୋଷ କରିଛି।
ସେଇଥିପାଇଁ ତ ମୁଁ କହୁଛି ନା, ଆମେ ତାକୁ କ'ଣ ପାଇଁ ଟଲରେଟ୍ କରୁଛନ୍ତି?
ସେ ଜଷ୍ଟ ଏଠି ରହିପାରେ, ମୁଁ ମାନୁଛି ଏ ଘର ତାହାର, କିନ୍ତୁ ଆମେ ତ ତାର ଭଡ଼ା ଦଉଛେ ନା, ସିଏ ଆମକୁ କ'ଣ ପାଇଁ କଣ୍ଟ୍ରୋଲ କରିବ? ଶୁଣ, ରାଜୁ ଆଉ ଚମ୍ପାକୁ ଡାକ, ତାକୁ ସଫା ସଫା କହିଦେବା ତୁମେ ତୁମ କାମ କର, ଆମ କଥାରେ ମୁଣ୍ଡ ପୁରାଉନି, ଆଉ ଆମକୁ ଆମ ଜୀବନ ବଞ୍ଚିବାକୁ ଦିଅ।
କେଦାର, ଏସବୁ ଏତେ ସହଜ ନୁହଁ। ସତରେ ତମକୁ କିଛି ବି ଖଟକୁନି? କେଦାର, ସେ ଡାଇରେକ୍ଟଲି କିଛି ବି କରୁନି, ସାନ ମାଙ୍କ ଜରିଆରେ କରାଉଛି। କିନ୍ତୁ କ'ଣ ପାଇଁ ଦେଖୁନ, ପ୍ରଥମେ ତମକୁ ଚାକିରିରୁ ବାହାର କରିଦେଲା, ପରେ ପୁଣି ସେ ଚାକିରି ତମକୁ ଦେଲା, ଆଉ ତାପରେ ସ୍ୱପ୍ନାକୁ ହର୍ଟ କରି ସେ ପିୟୁଷ ପଛରେ ପଡ଼ିଛି, ଯେମିତି ପିୟୁଷକୁ ସ୍ୱପ୍ନା ହର୍ଟ କରିବ। ମୁଁ ଟିକେ ପିୟୁଷ ସାଙ୍ଗରେ କଥା ହେଇକି ଆସେ। ସିଏ ତ ବିଚାରା ରୁମ୍ରୁ ବି ବାହାରିଗଲା। ସିଏ ଏବେ ରାଜୁ ଚମ୍ପା ରୁମ୍ରେ ରହୁଛି।
ସ୍ୱପ୍ନା, ତୁମେ ତ କାବ୍ୟାଙ୍କ ବିଷୟରେ ଜାଣିଥିଲ। ଯଦି ବି ସେତେବେଳେ ତୁମକୁ କିଛି ବି କହିଥାନ୍ତି ସେ, ତାହେଲେ ସେ କଥା ସମ୍ପୂର୍ଣ୍ଣ ଭାବରେ ମିଛ।
ତମ ନାଁରେ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର୍ଡ ହେଇଥିଲା ଡୋମେଷ୍ଟିକ୍ ଭାଓଲେନ୍ସର।
ହଁ ତ, ମୁଁ ତୁମକୁ ସେସବୁ ବିଷୟରେ କହିସାରିଥିଲି, ଆମେ ତ ସେ ବାବଦରେ କଥା ହେଇସାରିଛନ୍ତି। କାବ୍ୟା କେମିତି ମିଛରେ ମୋ ଉପରେ ଦୋଷ ଲଦିଥିଲେ ସେସବୁ ବିଷୟରେ ସବୁ ସତ କଥା ମୁଁ ତ ତୁମକୁ କହିସାରିଛି। ସ୍ୱପ୍ନା, ସେତେବେଳେ ତ ମୋତେ ବିଶ୍ୱାସ କରୁଥିଲ, ବହୁତ ସପୋର୍ଟ କରୁଥିଲ, ହେଲେ ଏବେ କ'ଣ ହେଲା?
ସେତେବେଳେ ମୁଁ ତମ ଉପରେ ବିଶ୍ୱାସ କରୁଥିଲି, କାରଣ ମୁଁ ଭାବୁଥିଲି କାବ୍ୟା ଭୁଲ ବୋଲି। ଆଉ ଏବେ ବି ମୁଁ ତମ ଉପରେ ବିଶ୍ୱାସ କରୁଛି, କାରଣ ମୁଁ ଜାଣିଛି କାବ୍ୟା ଭୁଲ। କିନ୍ତୁ ଏଇଟା କ'ଣ? କ'ଣ ଏଇଟା? ଏବେ କୁହ, ଏଇଟା କ'ଣ ମିଛ?
ଆରେ ମୁଁ ଏଇ ଟିକେ ଆଗରୁ ପରା ତୁମକୁ କହୁଥିଲି, ରୁହ ମୁଁ ତୁମକୁ ବୁଝେଇ ଦଉଛି। ମାନେ ମୁଁ
ଯାଅ।
କ'ଣ ହେଲା
ନାଇଁ ଦିଦି, କିଛି ନାହିଁ, ଆଉ ସ୍ୱପ୍ନ ଟିକେ ଥକି ପଡ଼ିଛନ୍ତି ତ, ସିଏ ମୋତେ କହୁଥିଲେ ଯେ ମୁଁ ତାଙ୍କୁ ଡିଷ୍ଟର୍ବ ଯେମିତି ନ କରେ, ଆଉ ମୁଁ ତ ହଇରାଣ କରୁଥିଲି, ସେଥିପାଇଁ ମୋତେ ସେ ଯିବାକୁ କହୁଥିଲେ, ନହେଲେ ଆଉ କିଛି ବି ନୁହେଁ।
ପିୟୁଷ? ସ୍ୱପ୍ନା ତୋ ଉପରେ ଟିକେ ରାଗିଛି କି?
ହଁ, ତାଙ୍କୁ କିଏ କ'ଣ ଗୋଟେ କହିଥିବ ଯୋଉଟା ତାଙ୍କୁ ଭଲ ଲାଗିନଥିବ, ସେଥିପାଇଁ ସେ ମନ ଦୁଃଖ କରିଛନ୍ତି। କିଛି ନାହିଁ ଦିଦି, ଘଟଣା କ'ଣ ମୁଁ ବୁଝିଦେବି।
ପିଇସୀମା ଠିକ୍ କଥା କହୁଥିଲେ। ସାନମା କୁନିକା କଥାରେ ପଡ଼ି ସ୍ୱପ୍ନାକୁ ଯେଉଁଭଳିଆ ବ୍ୟବହାର କରୁଛନ୍ତି ନା, ଇଏ ଯଦି ଜାଣିବ ରାଗରେ କ'ଣ ନାହିଁ କ'ଣ କରି ବସିବ। ସେ ଦି ଜଣଙ୍କୁ ପରେ ତ ମୁଁ ବୁଝେଇଦେବି, ପ୍ରଥମେ ମୁଁ ଏହାକୁ ଶାନ୍ତ କରେ। ପିୟୁଷ, ପିୟୁଷ ଶୁଣ। ପିୟୁଷ, ସ୍ୱପ୍ନାକୁ ମୁଁ ବୁଝେଇଦେବି, ତୁ ଜମା ଚିନ୍ତା କରନି। କୁନିକା ବାବଦରେ କିଛି ଖବର ମିଳିଲା? କିଛି କ୍ଲୁ ମିଳିଲା?
ହଁ ଦିଦି, ମୁଁ ସୋସିଆଲ ମିଡ଼ିଆରେ ତାଙ୍କ ବିଷୟରେ ବହୁତ ଖୋଜିଲି, ମୋତେ ସେମିତି କିଛି ବି ସନ୍ଦେହଜନକ ଲାଗିଲାନି, କିଛି ଖଟକିଲାନି। କିନ୍ତୁ ତାର ଅଷ୍ଟ୍ରେଲିଆରେ ଫ୍ୟାମିଲି, ରିଲେଟିଭ୍ସ, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ତାର ଫଟୋ ଅପଲୋଡ଼ କରିଛି, ଏମିତିକି କଲେଜ ଦିନରେ ବି ଫଟୋ ସବୁ ଅପଲୋଡ଼ କରିଛି। ମୁଁ ବି ହରିଶ ବାବୁଙ୍କର ଅନ୍ୟ ଅଫିସ୍ ଯାଇ ତାଙ୍କ ବିଷୟରେ ବୁଝିବା ପାଇଁ ଚେଷ୍ଟା କରିଥିଲି ଯେ କୁନିକା ତା ବିଷୟରେ ସବୁ କ'ଣ କହିଛି, ମୁଁ ଚେକ୍ କରିଛି।
ପିୟୁଷ, ମତେ କାହିଁକି କିଛି ଅଲଗା ଲାଗୁଛି। ଶୁଣ, ଆମେ ଏ ବାବଦରେ ବେଶୀ ଖୋଳତାଡ଼ କରିବା ଦରକାର, ବେଶୀ ଜାଣିବା ଦରକାର।
ହଉ, ମୁଁ ସେଇଆ କରୁଛି ଦିଦି।
ପୀୟୁଷ, ସ୍ୱପ୍ନାକୁ କେବେ ତୁ ଛାଡ଼ିଦେବୁନି, କେବେ ବି ତୋଠୁ ଅଲଗା କରିଦେବୁନି। ସିଏ ତତେ ବହୁତ ଚାହେଁ। ଏମିତିକା ଝିଅ ପୁଅମାନଙ୍କୁ ବହୁତ କମ୍ ମିଳନ୍ତି ପୀୟୁଷ, ତାର ମୂଲ୍ୟ ନାହିଁ। ତୁ ତ ଜାଣିଛୁ ପୀୟୁଷ, ଆମ ଛଡ଼ା ତାର ଏ ଦୁନିଆରେ କେହି ବି ନାହାନ୍ତି। ତୁ ତାର ଧ୍ୟାନ ନେବୁ, କେୟାର ନେବୁ ତାର। କ'ଣ ହେଲା, ଏମିତି ବାହାରେ ଆସି ଏକୁଟିଆ ବସିଛ?
କ'ଣ କରିଥାନ୍ତି ଗୌରୀ? ରୁମ୍ରେ ଏକୁଟିଆ ବସିବା ଅପେକ୍ଷା ଏଇଠି ଆସି ବସିବାଟା ଭଲ, ସେଇଥିପାଇଁ ଚାଲି ଆସିଲି।
I am sorry Kedar, ମୋତେ ତମକୁ ଛାଡ଼ିକି ଯିବାକୁ ପଡ଼ିଲା, କିନ୍ତୁ ପୀୟୁଷକୁ ବୁଝେଇବା ଜରୁରୀ ଥିଲା।
ସେଇଆ ତ ଗୌରୀ, ଏଥିରେ ତମର କୌଣସି ଭୁଲ ନାହିଁ। ତମେ ଆଉ ମୁଁ ଆମେ ଯେତେବେଳେ ବି ଟିକେ ଏକୁଟିଆ ଥାଆନ୍ତି, ତମକୁ କିମ୍ବା ମୋତେ କୁଆଡ଼େ ନା କୁଆଡ଼େ ଯିବାକୁ ପଡ଼େ। ବାହାଘରର ଏତେ ଦିନ ପରେ ବି ମୁଁ ଯେମିତି ଅଛି ମୋ ଭଳିଆ କେହି ବି ନଥିବେ। ଆମ ଲାଇଫରେ ଗୋଟେ ପ୍ରାଇଭେସି ବୋଲି ବି କିଛି ନାହିଁ।
ହଉ ବାବା, ଏବେ ତମକୁ ଖୁସି କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।